ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ଆସିଛନ୍ତି ମୋର ମାଉସୀ ମଉସା, ସେମାନେ ଆସିଛନ୍ତି ବେଙ୍ଗଲରୁ, ମାନେ କି ଝାଡ଼ଗ୍ରାମ। ତ ଆଜି ଆମେ ଦିନ ସାରା କି କି କରିବା, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଦିନ ସାରା ମାନେ କି ମୁଁ କଲେଜରୁ ଆସିଲା ବେଳକୁ ସେମାନେ 2ଟା ବେଳକୁ ଆସିଯାଇଛନ୍ତି। ଏଇନା ସେମାନେ କି କି ମିଠା ଆଣିଛନ୍ତି ଆମେ ଦେଖିବା ସବୁ, ଚାଲ। ବେଙ୍ଗଲର ପୁରା ଫେମସ୍ ମିଠା, ଆଉ ଆମ ଘରେ ସେ ମିଠା ଖାଇବା ପାଇଁ ବହୁତ ଭଲ ପାଆନ୍ତି ସମସ୍ତେ।
ଭାତ
ସବୁ ମୋର ମାଉସୀ ନେଇକି ଆସିଛନ୍ତି ବେଙ୍ଗଲରୁ। କିଏ ଖାଇବ ଆସ। ସବୁ ମସଲା ମୁଢ଼ି ଆଉ ଦହିବରା ଆସିছে, ପ୍ଲେଟ୍ ନେବା, ଚାଲ ଦହିବରା ଖାଇବା।
ଚାମଚଟା କିଏ ନେଇଗଲୁ ବେ?
ହେଉଛି ମୋର ଥାଳିଟାରେ ହେଲାନି, ମୁଁ ସେଥିପାଇଁ ଗିନା ନେଇଲି।
ମତେ କିସ କହିଲା ତେବେ? ମୋର ଉଠି ଯାଉଛି।
କିଏ ଖାଇବ ଆସ।
ଆସିଯାଅ, ଜଲ୍ଦି ଜଲ୍ଦି ପଦାର୍ପଣ।
ଆମେ ଦିନ ବେଳା ଭାତ ଖାଉନା, ଖାଲି ଏଇଗୁଡ଼ା ହିଁ ଖାଉଛେ। ଯେତେ ଦିନ ଖେଳ ଚାଲିଛି ସେତେ ଦିନ ଖାଇବା। ଆଉ ଖାଲି ତୁମେ ଆଉ ମୁଁ ଆଉ ମେଘନା। ଟେଷ୍ଟ ଅଛି, ବାକି ଟିକେ ଝାଲ ଲାଗୁଛି। ଚିରୁ ସବୁ ଭଜା ଗୁଡ଼ା। ଏଟା ହଉଛି ମୋର ମାଉସୀ।
କାକେ দেখাচ্ছু রে মাউসি?
ଏଠି ମସଲା କଷା ଚାଲିଛି, ମାଂସ ହବ। ଆଉ ଏଗୁଡ଼ା ଦହି।
সবসময় রোদে দেখছো।
ମୁଁ ଟିକେ ନାଡ଼ିଦେଲି ଆଉ।
হ্যাঁ। হ্যাঁ।
ମୁଁ ବି କାମ କରେ, ବାକି ଯେତିକି ମୋର ଇଚ୍ଛା ହୁଏ। ଆଉ ମାଂସ ଧୁଆ ଚାଲିଛି। ଏଗୁଡ଼ା ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇକି ଅଛି, କାଲି ପିଠା ହବ। ଏଗୁଡ଼ା ଆଜି ଦିନ ବେଳେ ହେଇଥିଲା ମଟନ। ଯେତେ ଥଣ୍ଡା ଲାଗୁ ଆଇସ୍କ୍ରିମ୍ ଖାଇତେ ତ ବହୁତ ଇଚ୍ଛା ହଉଛି। କି ହେଇଛି ରୋଜ ଗୁଡ଼ା ଦେଖ। ୱାଓ। ଏଇନା ଚାଲ ଦେଖିବା ମାଂସ କେତେ ଦୂର ହେଲା।
নিজে কিছু করে না, দিদির কষি তৈরি হয়েছে, বহুত কষি তৈরি হয়েছে। কোনো খাইতে।
ଚିକେନଟା କମ୍ପ୍ଲିଟ୍ ହେଇତେ ଗଲାଣି, ଆଉ ଖାଲି ଟିକେ ସିଝିବ, ତାପରେ ହେଇଯିବ। ଆଉ ଫାଇନାଲି ଚିକେନ କମ୍ପ୍ଲିଟ୍ ହେଇଗଲା, ହେଲେ ମୁଁ ଚିକେନ ଖାଇବିନି। ସୁମନ, ଚାଲ ଆମେ ଏଇନା ଆମର ଖାଇବାର ଖାଇବା। ସମସ୍ତେ ଖାଇତେ ବସିଗଲେଣି, ଆମେ ବି ଆମର ଏଇନା ଖାଇବା ରେଡ଼ି କରିବା। ମୁଁ ମସଲା ମୁଢ଼ିରେ ଏମିତି ପାଣି ଢାଳିକି ହିଁ ଖାଏ। ଏଇଟା ପୁରା ବତୁରିଗଲା, ଆମର ଖାଇବା ହେଇଗଲା ପୁରା ରେଡ଼ି। ଫାଇନାଲି ଆଜିର ବ୍ଲଗ୍ଟା କମ୍ପ୍ଲିଟ୍ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କମେଣ୍ଟ ସେୟାର ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।